ବିଧାୟକଙ୍କ ଦେହରେ କାଳିଶୀ, ଏଭଳି ଘଟଣା ନଜରକୁ ଆସିଛି ଅନୁଗୁଳରେ। ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଦେହରେ କାଳିଶୀ ଆସିଥିବା ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। ଆଜି ଶାମ୍ବ ଦଶମୀ ପାଇଁ ଗଣ୍ଡ ସମାଜ ପକ୍ଷରୁ ଆମ୍ବସର ମୁଣ୍ଡା ନିକଟରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ସେଠାରେ ବିଧାୟକ ରମେଶ ସାଏ ପହଞ୍ଚିଥିଲେ। କଳସ ଯାତ୍ରା ସାରି ପୂଜା ମଣ୍ଡପକୁ ଆସୁଥିବା ବେଳେ ହଠାତ୍ ବିଧାୟକ ଥରି ଉଠିଥିଲେ। ବିଧାୟକ ହାତରେ ଖଣ୍ଡା ଧରି ଥରୁଥିବା ବେଳେ ଲୋକେ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ଶାମ୍ବ ଦଶମୀ ପୂଜା ବେଳେ ହଠାତ୍ ବିଧାୟକଙ୍କର ଏଭଳି ପରିବର୍ତ୍ତନକୁ ଲୋକେ କାଳିଶୀ ସବାର ହୋଇଥିବା ବିଶ୍ୱାସ କରୁଛନ୍ତି। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଧାୟକଙ୍କୁ କାଳିଶୀ ଲାଗିବା କଥାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବିଧାୟକଙ୍କ ଦେହରେ କାଳିଶୀ ଲାଗିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଏ ଘଟଣା କେତେବେଳର? ବିରୂପାକ୍ଷ, ଶୁଣିପାରୁଛନ୍ତି? ବୋଧହୁଏ ବିରୂପାକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ବିରୂପାକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିଧାୟକଙ୍କ ଦେହରେ କାଳିଶୀ, ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି, କାରଣ ହାତରେ ଖଣ୍ଡା ଧରିଥିବା ସମୟରେ ହଠାତ୍ ବିଧାୟକ ଥରି ଉଠିଥିଲେ। ଆଠମଲ୍ଲିକ ବିଧାୟକଙ୍କ ଦେହରେ କାଳିଶୀ ଲାଗିଥିବା ଚର୍ଚ୍ଚା ହେଉଛି। ଅନୁଗୁଳ ଆମ୍ବସର ମୁଣ୍ଡାରେ ଚାଲିଥିଲା ଶାମ୍ବ ଦଶମୀ ଏବଂ ସେହି ଶାମ୍ବ ଦଶମୀର ପୂଜାର୍ଚ୍ଚନା ଚାଲିଥିବା ବେଳେ ବିଧାୟକ ହାତରେ ଖଣ୍ଡା ଧରିଥିଲେ ଏବଂ ହଠାତ୍ ସେ ଥରି ଉଠିଥିବାର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଏ କଥାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଆଠମଲ୍ଲିକ ବିଧାୟକଙ୍କ ଦେହରେ କାଳିଶୀ ଲାଗିଛି ବୋଲି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମେହବୁବ ଖାନ। ମେହବୁବ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ହଁ, ଆଜି ଦେଖନ୍ତୁ ଶାମ୍ବ ଦଶମୀ ଥିଲା। ଆଠମଲ୍ଲିକ ବିଧାୟକ ରମେଶ ସାଏ ତାଙ୍କର ସେ ଆମ୍ବସରମୁଣ୍ଡା ପଞ୍ଚାୟତର ଗାଁକୁ ଯାଇଥିଲେ ପୂଜାରେ ସାମିଲ ହେବା ପାଇଁ। ପୂଜାରେ କଳସ ପୂଜା ସାରିଲା ପରେ ସେ ପୂଜା ସାମଗ୍ରୀ ସାମିଲ ହେଇ ଯାଉଥିବା ସମୟରେ କିଛି ତାଙ୍କ ଆଚରଣ ବିଧି ଟିକେ ଅନ୍ୟ ଭଳିଆ ଲାଗିଲା, ଭିନ୍ନ ଭଳିଆ ଲାଗିଲା। ସେ ହାତରେ ଖଣ୍ଡାରେ ଧରିଥିବା ସମୟରେ ଥରି ଉଠିଲେ ଏବଂ ଏଇ ଥରି ଉଠିବାକୁ ଦେଖି କିଛି ସେଠିକାର ଲୋକ ତାଙ୍କୁ କାଳିଶୀ ଲାଗିଛି ଭାବି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ମେହମୁଦ, ଇଏ ହଁ, କୁହନ୍ତୁ।
କାଳିଶୀ ଲାଗିବା ଦେଖି କିଛି ଲୋକ ତାଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ତାଙ୍କୁ ଅନ୍ୟ କିଛି ମହଲ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାଙ୍କୁ ପ୍ରତିକ୍ରିୟା ମିଳିପାରିନଥିଲା। ସେଇ ସମୟରେ ଆଉ କିଛି ପୂଜା ଅର୍ଚ୍ଚନା କରିଛି ଲୋକ ଜାଣିଛନ୍ତି। ଲୋକ କିଛି ଏଇ ଘଟଣାକୁ ଆମେ ବୁଦ୍ଧିଜୀବୀ ମହଲରେ ଏଭଳି ବିଧାୟକଙ୍କୁ କାଳିଶୀ ଲାଗିବା ଘଟଣାକୁ କେହି କିଛି ସହଜରେ ଗ୍ରହଣ କରିପାରିନାହାନ୍ତି। ଏହା ତାଙ୍କର ବ୍ୟକ୍ତିଗତ ବୋଲି କିଛି ମନ୍ତବ୍ୟ ଦେଇଛନ୍ତି।
ଓକେ ମେହମୁଦ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଏ ସମ୍ପର୍କରେ ବିଧାୟକ କିଛି ପ୍ରତିକ୍ରିୟା ମିଳିପାରିନି ସେ ଏବଂ ଏବେ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି ତାଙ୍କ ସହିତ।
ଓକେ, ଦଳର କୌଣସି ନେତା ବା କୌଣସି ବ୍ୟକ୍ତି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କି?
ନା, ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି। ଯାହା ତାଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଛି, ଏଇଟା ଆମର ଗତାନୁଗତିକ ଭାବେ ପୂଜା ଏମିତି ହୁଏ ଏବଂ ସମ୍ମାନିତ ଅତିଥି ମାନେ ଯୋଗଦାନ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ଅଚାନକ ଆଜି କିଭଳି ହେଲା ସେ ତାଙ୍କୁ କହିପାରିନାହାନ୍ତି, କିନ୍ତୁ ଲୋକ ଯାହା କହୁଛନ୍ତି ତାଙ୍କୁ କାଳିଶୀ ସବାର ହେଇଥିବ ବୋଲି ସେ ସାଧାରଣ ଆଲୋଚନା ହଉଛି।
ବହୁତ ବହୁତ ଧନ୍ୟବାଦ ମେହମୁଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ଆଠମଲ୍ଲିକ ପ୍ରତିନିଧି ମେହମୁଦ ଖାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।